ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଭାରତର ରାଷ୍ଟ୍ରପତିଙ୍କ ଦରମା କେତେ? ଉତ୍ତର, ଭାରତର ରାଷ୍ଟ୍ରପତି ହେଉଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କର ମାସିକ ଦରମା ହେଉଛି 5 ଲକ୍ଷ ଟଙ୍କା। ଭାରତର ଉପରାଷ୍ଟ୍ରପତିଙ୍କ ଦରମା କେତେ? ଉତ୍ତର, ଭାରତର ଉପରାଷ୍ଟ୍ରପତି ହେଉଛନ୍ତି ଶ୍ରୀଯୁକ୍ତ ଜଗଦୀପ ଧନକର ଓ ତାଙ୍କର ମାସିକ ଦରମା ହେଉଛି 4 ଲକ୍ଷ ଟଙ୍କା। ଭାରତର ପ୍ରଧାନମନ୍ତ୍ରୀଙ୍କ ଦରମା କେତେ? ଉତ୍ତର, ଭାରତର ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ତାଙ୍କର ମାସିକ ଦରମା ହେଉଛି 1,60,000 ଟଙ୍କା। ରାଜ୍ୟପାଳମାନଙ୍କର ଦରମା କେତେ? ଉତ୍ତର, 3,50,000 ଟଙ୍କା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ଦରମା କେତେ? ଉତ୍ତର, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେଉଛନ୍ତି ଶ୍ରୀଯୁକ୍ତ ଧନଞ୍ଜୟ ଚନ୍ଦ୍ରଚୂଡ଼ ଓ ତାଙ୍କର ମାସିକ ଦରମା ହେଉଛି 2,80,000 ଟଙ୍କା। ସୁପ୍ରିମକୋର୍ଟର ଅନ୍ୟ ବିଚାରପତିଙ୍କ ଦରମା କେତେ? ଉତ୍ତର, 2,50,000 ଟଙ୍କା। ୟୁପିଏସ୍ସିର ଚେୟାରମ୍ୟାନଙ୍କ ଦରମା କେତେ? ଉତ୍ତର, ୟୁପିଏସ୍ସିର ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ମନୋଜ ସୋନି ଓ ତାଙ୍କର ମାସିକ ଦରମା ହେଉଛି 2,50,000 ଟଙ୍କା। ହାଇକୋର୍ଟର ପ୍ରଧାନ ବିଚାରପତିଙ୍କ ଦରମା କେତେ? ଉତ୍ତର, 2,50,000 ଟଙ୍କା। ହାଇକୋର୍ଟର ଅନ୍ୟ ବିଚାରପତିଙ୍କ ଦରମା କେତେ? ଉତ୍ତର, 2,25,000 ଟଙ୍କା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ? ଉତ୍ତର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ତାଙ୍କର ମାସିକ ଦରମା ହେଉଛି 1,60,000 ଟଙ୍କା। ଭାରତର କ୍ୟାବିନେଟ୍ ସଚିବଙ୍କ ଦରମା କେତେ? ଉତ୍ତର, ଭାରତର କ୍ୟାବିନେଟ୍ ସଚିବ ହେଉଛନ୍ତି ଶ୍ରୀଯୁକ୍ତ ରାଜୀବ ଗୌବା ଓ ତାଙ୍କର ମାସିକ ଦରମା ହେଉଛି 2,50,000 ଟଙ୍କା। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ଅଧିକ ମାସିକ ଦରମା? ଉତ୍ତର, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ ଚନ୍ଦ୍ରଶେଖର ରାଓ ଓ ତାଙ୍କର ମାସିକ ଦରମା ହେଉଛି 4,10,000 ଟଙ୍କା। ଭାରତର ରାଜଧାନୀ ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ? ଉତ୍ତର, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲ ଓ ତାଙ୍କର ମାସିକ ଦରମା ହେଉଛି 3,90,000 ଟଙ୍କା। Thank you so much. Video ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।